ଭୁବନେଶ୍ୱରରେ ଆପଣ କେତେ ସେଫ୍?
ଏତେ ବି ନୁହଁ, ମାନେ ବସରେ ଗଲା ବେଳକୁ ଯେଉଁ ଛୁଆଁଛୁଇଁ କରନ୍ତି ତ ଲାଗେନି ଏତେ ବି ସେଫ୍ ଅଛି ବୋଲି।
ବସରେ ବି ସେମିତି?
ହଁ, ହୁଅନ୍ତି, ହୁଏ।
ଆପଣ ରାତିରେ ଭୁବନେଶ୍ୱରରେ ଯାଇପାରିବେ?
ନା, ମୋତେ ଲାଗୁନି ନା।
ଆଚ୍ଛା, ଏବେ ଗୋଟେ ଗୋପାଳପୁରରେ ଘଟଣା ଘଟିଛି, ଆପଣ ଜାଣିଛନ୍ତି?
ହଁ, ଜାଣିଛି।
ଗୋଟେ ପର୍ଯ୍ୟଟନ ସ୍ଥଳୀରେ ଗୋଟେ ମହିଳାଙ୍କୁ ଯଦି ଗ୍ୟାଙ୍ଗରେପ୍ କରାଯିବ, କେତେ ଦୁଃଖଦାୟକ ଓଡ଼ିଶା ଭଳି ରାଜ୍ୟ।
ଆଜ୍ଞା, ମୁଁ ସେଇଟା ଜାଣିଛି। ମୁଁ ଯେତେବେଳେ ସେଇଟା ଶୁଣିଲି ଯେ ଏମିତି ଘଟଣା ଘଟିଛି ଗୋଟେ ପର୍ଯ୍ୟଟନ ସ୍ଥଳୀରେ, ମୁଁ କହିଲି ତ ଦେନ୍ ଏତେ ସେଫ୍ ତ ନୁହଁ, ପୁଣି ଏଇ ଓଡ଼ିଶା ଏବେ ତ ସେଫ୍ ନୁହଁ।
ପୂର୍ବରୁ ନବୀନ ସରକାର, ଏବେ ମୋହନ ବାବୁଙ୍କ ସରକାର, କେଉଁ ସରକାର ଭଲ ମହିଳାମାନଙ୍କ ପାଇଁ କାମ କରୁଛନ୍ତି?
ତ ଆଗରୁ ବି ସେମିତି ହିଁ ଆସୁଥିଲା। କେବେ ବି ସେଫ୍ ନୁହଁ ଆମେ ଏଇଠି, ମାନେ ସେମିତି ଫିଲ୍ ହୁଏନି ଯେ ଆମେ ସେଫ୍ ଅଛୁ।
ଆଚ୍ଛା, କ'ଣ କଲେ ମହିଳାମାନେ ସେଫ୍ ହେବେ ବୋଲି ଭାବୁଛନ୍ତି?
ସେଫ୍ ହେବ ମାନେ ମୁଁ ଭାବେ ଯେ ପୁଅମାନଙ୍କୁ ଶିକ୍ଷା ଦେବା କଥା ଯେ ତମେ ଏମିତି ବିହେଭ୍ କର, କାହିଁକିନା ଝିଅମାନେ ତାଙ୍କ ଲିମିଟ୍ରେ ଥାଆନ୍ତି ବେଳେବେଳେ, ବଟ୍ ପୁଅମାନଙ୍କୁ ଅଧିକ ଶିକ୍ଷା ଦେବା କଥା ଯେ ତମେ ଏମିତି ବିହେଭ୍ କର, ଏମିତି ଗଲେ ଏମିତି ଛେଡ଼ଛାଡ଼ କରିବା କଥା ନୁହେଁ।
ମୂଳରୁ ତାଙ୍କ ପରିବାର ତାଙ୍କୁ ସେ ସଂସ୍କାର ଦେବା କଥା।
ମୂଳରୁ ପରିବାର ସଂସ୍କାର ଦେବା କଥା।
ଆଚ୍ଛା, କିଛି ମହିଳାଙ୍କର ଯୁକ୍ତି ଯେ ଯଦି ଦୋଷୀମାନଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ କରାଯାଏ ତାଙ୍କ ବିରୁଦ୍ଧରେ।
ହଁ, ମୋତେ ବି ଲାଗେ ଯେ ସେମାନେ ଯେମିତି କରୁଛନ୍ତି ଅପରାଧ, ତାଙ୍କୁ ସେଇ ଅନୁସାରେ ମିଳୁନି ଦଣ୍ଡ, ସେମିତି ମିଳୁନି। ତ ତାଙ୍କୁ ସେଇ ଅନୁସାରେ କଠିନ ଦଣ୍ଡ ମିଳିଲେ ମେ ବି ସେମାନେ ଆଗକୁ ଟିକେ କରିବା ପାଇଁ ଡରିବେ ସେ କାର୍ଯ୍ୟ ଗୁଡ଼ା, କାହିଁକିନା ବହୁତ ଜଣ ଅଛନ୍ତି ଜେଲରୁ ବାହାରିଲା ପରେ ପୁଣି ସେଇ କାମ କରୁଛନ୍ତି।
ସେଇ କଥା ମୁଁ କହିବି, ଗୋଟେ ଉଦାହରଣ ଯେଉଁ ନିର୍ଭୟା କେସ୍ ଗୋଟେ ସାରା ଦେଶରେ ଚହଳ ପକାଇଥିଲା, ଦୋଷୀଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାହେଲା।
ବଟ୍ ସେ ଫାଶୀ ଦଣ୍ଡ ହେବା ପାଇଁ ବି ତାଙ୍କୁ 7 ବର୍ଷ ଲାଗିଗଲା, ତାଙ୍କୁ ଜଷ୍ଟିସ୍ ମିଳିବା ପାଇଁ ବି 7 ବର୍ଷ ଲାଗିଗଲା, ଯେଉଁଟାକି ମୋତେ ଠିକ୍ ଲାଗିଲାନି। ଯେତେବେଳେ ହେଉଛି ସେଇ ସମୟରେ ବର୍ଷେ 2 ବର୍ଷ ଠିକ୍ ଅଛି, ବଟ୍ ଏତେ ବର୍ଷ ପରେ ଯେତେବେଳେ ଜଷ୍ଟିସ୍ ମିଳୁଛି, ସେଇଟାକୁ ଜଷ୍ଟିସ୍ ତ
କିଛି ଶିକ୍ଷା ହେଲାନି। ତ ଆପଣ ମେଡ଼ିକାଲ କେସ୍ କୋଲକାତାର କଥା ଶୁଣିଥିବେ।
ସେଇଠି ବି ମାନେ ଭଲସେ କିଛି ଇଏ କରାହେଉନି। ତ ମାନେ ମୃତ୍ୟୁଦଣ୍ଡ ଦେବାଟା ଠିକ୍, ବଟ୍ ଟିକେ କଠୋର କଲେ
ଆଚ୍ଛା, ବାହାର ଦିଲ୍ଲୀ, କୋଲକାତା ଭଳି ରାଜ୍ୟଠୁ ଓଡ଼ିଶା ବି କେଉଁ ଗୁଣରେ ମହିଳାଙ୍କୁ ନିର୍ଯାତନା ଦେବାରେ କମ୍ ନୁହେଁ। ଆମେ ସେଥିପାଇଁ କେତେ ଲଜ୍ଜିତ?
ମାନେ ବାହାରେ ଦିଲ୍ଲୀ, କୋଲକାତା, ମୁଁ ବି ତ ଭାବୁଛି ସେଇଠି ସେଫ୍ ତ ନୁହନ୍ତି। ଏଇଠି ତାଙ୍କ ମାତ୍ରାରେ ଟିକେ ସେଫ୍ ଅଛି। ତାଙ୍କର ଯେମିତି ସେଇଠି କ୍ରାଇମ୍ ରେଟ୍ ଅଧିକ, ଏଇଠି ସେମିତି ନାହିଁ, ବଟ୍ ଫିର୍ ବି ସେଫ୍ ତ ନୁହଁ ସେମାନେ, ବାସ୍।